ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ପ୍ରକାଶ ପାଇଲା ପ୍ରେସ୍ ବିଜ୍ଞପ୍ତି। ଠାକୁରାଣୀ ସୁରକ୍ଷା ସମିତି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସୂଚାଇ ଦିଆଯାଉଛି ଯେ ଆମ ସମିତି ତରଫରୁ ଦେଇଥିବା 18/5/2020 ତାରିଖ ପତ୍ରାଙ୍କ ସଂଖ୍ୟା DSS/05/20/21କୁ ଦାବି ବିଚାରକୁ ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ କେନ୍ଦୁଝର ଜିଲ୍ଲା ଉପବନଖଣ୍ଡ ଅଧିକାରୀ ବଡ଼ବିଲକୁ ଆଦେଶ ଜାରି କରିଅଛନ୍ତି। ଏଣୁ SDPO ବଡ଼ବିଲଙ୍କ ଅନୁରୋଧ କ୍ରମେ ତା 1/6/2020 ରିଖ ପତ୍ରାଙ୍କ ସଂଖ୍ୟା DSS/06/20/21ରେ ଶାରଦା ମାଇନ୍ସର ବେଆଇନ ଭାରିଯାନ ଚଳାଚଳ ବିରୁଦ୍ଧରେ ଗଣଧାରଣା ଆହ୍ୱାନକୁ ବର୍ତ୍ତମାନ ପାଇଁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ଶାରଦା ମାଇନ୍ସର ଏହି ଅମାନବୀୟ କାର୍ଯ୍ୟ ପାଇଁ ଆନ୍ଦୋଳନ ଚାଲୁ ରହିବ। ଏହା ହିଁ ଉକ୍ତ ବିଜ୍ଞପ୍ତିରେ ଲେଖାଯାଇଅଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।